ବର୍ତ୍ତମାନ ଶାରୀରିକ ଅସୁସ୍ଥତା ଯେପରି ମାତ୍ରାରେ ଦେଖାଯାଉଛି, ତାଠାରୁ ଅଧିକ ଦେଖାଯାଉଛି ମାନସିକ ଅସୁସ୍ଥତା। ଦିନକୁ ଦିନ ଏହି ମାନସିକ ରୋଗର ଶିକାର ହେଉଛନ୍ତି ଅଧିକ ଯୁବଗୋଷ୍ଠୀ। ମେଣ୍ଟାଲ ହେଲ୍ଥ ବା ମାନସିକ ଭାବେ ସୁସ୍ଥ ରହିବା ପାଇଁ ସମସ୍ତଙ୍କର ଆବଶ୍ୟକ। କାରଣ ଜଣେ ବ୍ୟକ୍ତି ମାନସିକ ଭାବେ ସୁସ୍ଥ ରହିଲେ ହିଁ ଶାରୀରିକ ଅସୁସ୍ଥତା ଠାରୁ ଦୂରେଇ ରହିବେ। ଫିଜିକାଲ ଫିଟନେସ୍ ସହିତ ମେଣ୍ଟାଲ ଷ୍ଟ୍ରଙ୍ଗ ମଧ୍ୟ ରହିବା ଦରକାର। କାରଣ ମାନସିକ ଶାନ୍ତି ମଣିଷ ଜୀବନକୁ ମଜବୁତ କରାଇବା ସହିତ ଶରୀରକୁ ଶକ୍ତି ଯୋଗାଇଥାଏ ଓ ଅନେକ ଭଲ କାମ କରିବା ପାଇଁ ମଧ୍ୟ ଆଗ୍ରହ ଆଣିଥାଏ। ତେବେ ଆଜି ଆସନ୍ତୁ ଜାଣିବା ମାନସିକ ସ୍ତରରେ ଫିଟ୍ ରହିଲେ କେଉଁ ସବୁ ଲାଭ ମିଳିଥାଏ। ଯେତେବେଳେ ଆପଣ ମାନସିକ ସ୍ତରରେ ଫିଟ୍ ରହିବେ, ଆପଣ ଅନେକ କିଛି କାମ କରିପାରିବେ, ଦୁନିଆ ସହିତ ଭଲ ଭାବରେ ଯୋଗାଯୋଗ କରିପାରିବେ। ପୁଣି ଏହା ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖିବ। କେବଳ ସେତିକି ନୁହେଁ, ଆପଣ ଅଧିକ ସଚେତନ ହେବେ, ଭଲ ଭାବରେ କୌଣସି କାମର ରେସ୍ପଣ୍ଡ କରିପାରିବେ। ଠିକ୍ ଭାବେ ନିଷ୍ପତ୍ତି ନେବାର ମଧ୍ୟ ଏହା ସାହାଯ୍ୟ କରିଥାଏ। ଆପଣଙ୍କର ଦକ୍ଷତା ଓ ସବୁ କ୍ଷେତ୍ରରେ କ୍ଷମତାକୁ ବଢ଼ାଇବ ଭଲ ମେଣ୍ଟାଲ ହେଲ୍ଥ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଭାବରେ ଉତ୍ତମ ଧ୍ୟାନ, ଏକାଗ୍ରତା, ସମୟ ପରିଚାଳନା ଏବଂ ଯୋଗାଯୋଗ କରିବାର ସକାରାତ୍ମକ ପ୍ରଭାବକୁ ବଢ଼ାଇଥାଏ। ନିଜ ଲୋକଙ୍କ ସହିତ ସମ୍ପର୍କକୁ ବଜାଇ ରଖିଥାଏ। ଆଶାବାଦୀ ବୃଦ୍ଧି କରିଥାଏ। ଆପଣଙ୍କ ମନରେ ଅଧିକ ଆତ୍ମବିଶ୍ୱାସ ବଢ଼ାଇବ ଏହି ମାନସିକ ଶାନ୍ତି। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କୁ ଭଲ ନିଦ ମଧ୍ୟ ହେବ। ଆପଣଙ୍କୁ ଶୀଘ୍ର କୌଣସି ରୋଗ ହେବ ନାହିଁ। ମାନସିକ ଶାନ୍ତି ବା ମେଣ୍ଟାଲ ହେଲ୍ଥ ପାଇଁ ଆପଣାନ୍ତୁ ଏହିସବୁ ଉପାୟ। ଦିନକୁ ପ୍ରାୟ 30 ମିନିଟ୍ ଆପଣଙ୍କ ମନପସନ୍ଦର ବହି ପଢ଼ନ୍ତୁ, କାରଣ ଏହା ବ୍ରେନ୍ ବୁଷ୍ଟର ଭଳି କାମ କରିଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସବୁଦିନ କେବଳ 30 ମିନିଟ୍ ପର୍ଯ୍ୟନ୍ତ ବହି ପଢ଼ିଲେ ଏହା ଆପଣଙ୍କର ଆଧ୍ୟାତ୍ମିକ ଶକ୍ତି ବଢ଼ାଇବା ସହିତ ଆପଣଙ୍କୁ ଜ୍ଞାନୀ କରିଥାଏ। ଆପଣଙ୍କୁ କୌଣସି ଜିନିଷ ଉପରେ ଫୋକସ୍ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାରଙ୍କ ଅଥରଙ୍କ ବହି ପଢ଼ିବା ଦ୍ୱାରା ଆପଣ ଦୁନିଆ ବିଷୟରେ ଅନେକ କିଛି ଜାଣିପାରିବେ। ସେହିପରି ମେଡିଟେସନର ଅଭ୍ୟାସ କରନ୍ତୁ। ମେଡିଟେସନ କରିବା ଦ୍ୱାରା ମସ୍ତିଷ୍କ ଶାନ୍ତି ରଖିଥାଏ ଓ ଅନେକ କାମରେ ଏହା ନିଷ୍ପତ୍ତି ନେବାକୁ ସାହାଯ୍ୟ କରିଥାଏ। ସ୍ମରଣ ଶକ୍ତିକୁ ବଢ଼ାଇଥାଏ ଓ ଏହା ସହିତ ମେମୋରି ପାୱାରକୁ ମଧ୍ୟ ବଢ଼ାଇଥାଏ। ଏହା ଚିନ୍ତାକୁ ହ୍ରାସ କରିବାରେ ସାହାଯ୍ୟ କରିବା ସହିତ ଭଲ ଭାବରେ ନିଦ ଆଣିଥାଏ। ଆପଣଙ୍କ ମନୋବଳକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେହିପରି ଦିନରେ 20 ମିନିଟ୍ ପର୍ଯ୍ୟନ୍ତ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଦିନରେ ଶୋଇବା ପାଇଁ କିଛି ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆପଣ ଦିନରେ 20 ମିନିଟ୍ ନିଶ୍ଚିତ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ସ୍ମରଣ ଶକ୍ତି ବଢ଼ାଇବା ସହିତ ଆପଣଙ୍କ ମେମୋରି ପାୱାରକୁ ବଢ଼ାଇଥାଏ, ବ୍ରେନ୍କୁ ରେଷ୍ଟ ଦେଇଥାଏ। ମନ ମସ୍ତିଷ୍କ ସୁସ୍ଥ ଓ ମଜବୁତ ରଖିବା ପାଇଁ ଖାଆନ୍ତୁ ଏହିସବୁ ଖାଦ୍ୟ। ଆମେ ଅନେକ ପ୍ରକାର ଖାଦ୍ୟ ଖାଇଥାଉ, କିନ୍ତୁ ନିଜ ମନକୁ ଶାନ୍ତି ଦେବା ପାଇଁ ଓ ବ୍ରେନ୍କୁ ଭଲ ରଖିବା ପାଇଁ ଆଉ କିଛି ଖାଦ୍ୟ ମଧ୍ୟ ଆପଣଙ୍କୁ ଖାଇବାକୁ ପଡ଼ିବ। ବାଦାମ, ଫ୍ଲାକ୍ସିଡ୍, ମାଛ ଏବଂ ଅଲିଭ ତେଲ, ବାଦାମ ତେଲ ଇତ୍ୟାଦି ଖାଆନ୍ତୁ। ଅଧିକ ସବୁଜ ପନିପରିବା ବି ଖାଆନ୍ତୁ ଏବଂ ଆପଣଙ୍କ ଖାଦ୍ୟରୁ ଚିନିକୁ ବାଦ ଦିଅନ୍ତୁ। ଏହା ସହିତ ଆବଶ୍ୟକତା ଅନୁଯାୟୀ ପାଣି ପିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଆପଣ ସବୁଦିନ ଯୋଗ ମଧ୍ୟ କରନ୍ତୁ। Bureau report, K News Odisha.